ବିଜେଡିରେ ମିଶିଲେ କେନ୍ଦ୍ରାପଡ଼ାର ଅମ୍ବିକା ପରିଡା ଏବଂ ତାଙ୍କର ସମର୍ଥକ। ବିଜେପି ଛାଡ଼ି ବିଧିବଦ୍ଧ ଭାବରେ ସେମାନେ ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମସ୍ତଙ୍କୁ ତାଙ୍କ ପକ୍ଷରୁ ଦଳକୁ ସ୍ୱାଗତ କରିଛନ୍ତି ସାଂସଦ ସସ୍ମିତ ପାତ୍ର। ବିଭିନ୍ନ ରାଜନୈତିକ ଦଳର ନେତା ଏବଂ କର୍ମୀ ଏବେ ବିଜେଡିରେ ଯୋଗ ଦେଉଛନ୍ତି ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଜେନା। ଦଳ ଆହୁରି ମଜବୁତ ହେବ ଏବଂ ବିକାଶ କାମ ଆହୁରି ତ୍ୱରାନ୍ୱିତ ହେବ। ସେହିପରି ନବୀନ ପଟ୍ଟନାୟକଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ରହିଛି ବୋଲି କହିଛନ୍ତି ଗଣେଶ୍ୱର ବେହେରା। ଶଙ୍ଖ ଉଠୁଥିବା ବେଳେ ଖସୁଛି ପଦ୍ମ। ତେବେ ବିଜେଡିରେ ମିଶିବା ପରେ ଦଳ ପାଇଁ ଉତ୍ସର୍ଗୀକୃତ ମନୋଭାବ ନେଇ କାମ କରିବେ ବୋଲି କହିଛନ୍ତି ଅମ୍ବିକା ପରିଡା।
ଆମ ସହିତ ଅଛନ୍ତି ଶ୍ରୀ ରାଜେଶ ଦାସ, ଜିଲ୍ଲା ସଭାପତି ଯୁବ ବିଜେଡିର। ଆମେ ରାଜେଶ ବାବୁଙ୍କୁ ସ୍ୱାଗତ କରୁଛୁ। ଦଳର ପ୍ରବକ୍ତା ଏବଂ ମିଡିଆ କୋଅର୍ଡିନେଟର ବନ୍ଧୁ ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ବିଶେଷ କରି ଯେଉଁ ନେତୃମଣ୍ଡଳୀ କେନ୍ଦ୍ରାପଡ଼ାରୁ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି, ସେଇ ନେତୃମଣ୍ଡଳୀ ସମସ୍ତଙ୍କୁ ସ୍ୱାଗତ। ବିଶେଷ କରି ଯେ ମୁଖ୍ୟ ଆକର୍ଷଣ ଅଛନ୍ତି ଶ୍ରୀ ଅମ୍ବିକା ପ୍ରସାଦ ପରିଡା ମହୋଦୟ, ଆମେ ତାଙ୍କୁ କରତାଳି ସହିତ ସ୍ୱାଗତ କରୁଛୁ।
ଆଜି ବହୁତ ଖୁସିର କଥା କି ଶଙ୍ଖ ଭବନରେ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରୁ ପ୍ରଥମ ପର୍ଯ୍ୟାୟରେ ମୁଁ କହିବା ପାଇଁ ଚାହିଁବି, କାରଣ ଯେଉଁପରି ଭାବରେ ସ୍ରୋତ ବର୍ତ୍ତମାନ ଆରମ୍ଭ ହେଇଛି ବିଜେପି ଦଳ ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ, କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 400ରୁ ଅଧିକ ବିଜେପି ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି।
ଆଜି ଗୋଟିଏ ଶୁଭ ଦିନ, ବିଜେଡି ପାଇଁ ଅନେକ ଶୁଭ ଦିନ ଆସୁଛି। ଜଗନ୍ନାଥଙ୍କର ଅପାର କରୁଣା, ନିୟମିତ ଭାବରେ ମିଶ୍ରଣ ପର୍ବ, ଲୋକେ ଧାଉଁଛନ୍ତି ବିଜେଡିରେ ମିଶିବା ପାଇଁ। ବିଶ୍ୱାସ ଅଛି ନବୀନ ବାବୁଙ୍କ ନେତୃତ୍ୱ ଏବଂ ବିଶ୍ୱାସ ଅଛି ନବୀନ ବାବୁଙ୍କ ନେତୃତ୍ୱରେ ରାଜ୍ୟ ତଥା ତାଙ୍କ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ଭବିଷ୍ୟତର ଉନ୍ନତି। ସେଥିପାଇଁ ତୁମକୁ ଅନେକ ଧନ୍ୟବାଦ। ଆଜି ମିଶ୍ରଣ ପର୍ବର ଗୋଟିଏ ବାର୍ତ୍ତା, ଉଠୁଛି ଶଙ୍ଖ, ଖସୁଛି ପଦ୍ମ।
ଏଠାରେ ଉପସ୍ଥିତ ଥିବା ଭାଇମାନେ ଯେଉଁମାନେ ଆସିଛନ୍ତି ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ଜଏନ୍ କରିବା ପାଇଁ, ମୁଁ ପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେବି। କାହିଁକି ନା ବିଜୁ ଜନତା ଦଳର ଆଦର୍ଶ, ନବୀନ ବାବୁଙ୍କ ଆଦର୍ଶକୁ ପାଥେୟ କରି ଯେଉଁ ବିକାଶ ଧାରା ଆଗେଇ ଚାଲିଛି, ସେ ବିକାଶ ଧାରା ଏମାନେ ସାମିଲ ହେବେ। ଆଶା କରିବି ବିଜୁ ଜନତା ଦଳ ନେତୃତ୍ୱ ସେମାନଙ୍କୁ ସାଦରେ ଗ୍ରହଣ କରିବେ।